Hello, hi friends, good morning, Jay Jagannath. Welcome to ଏକ ଫ୍ରେଶ୍ ବ୍ଲଗ୍କୁ ମୁଁ ଆଜି ଆପଣଙ୍କ ସାଙ୍ଗ ଜଣାଉଛି। ହଁ, ମୁଁ ତ ରେଡ଼ି ଫେଡ଼ି ହେଇସାରିଲିଣି, ସକାଳୁ ଉଠିକି ଡେଲି ୱେର୍ କାମ ସାରିସାରିଲିଣି। ଆଉ ହଁ, ମୁଁ ଆପଣ ଦେଖୁଛି, ମୋର ଆଜି ନୂଆ ଶାଢ଼ୀ ପିନ୍ଧିଛି। କେମିତି ଲାଗୁଛି ଜଣେଇବେ। ଏଇଟା ଆସିଲେ ମୁଁ ଫ୍ଲିପକାର୍ଟରୁ ବାଇ କରିଥିଲି। ହଁ, ଏଇଟା କୌଣସି ପେଡ଼୍ ପ୍ରମୋସନ୍ ନୁହଁ କି ମୋତେ କୌଣସି ଫ୍ଲିପକାର୍ଟ ବାଲା ପଇସା ଦେଇନାହାନ୍ତି କି ମୁଁ ପ୍ରମୋସନ୍ କରିଦେଲେ ମୋତେ ପଇସା ମିଳିଯିବ, ସେମିତି କିଛି ନୁହେଁ। ବସ୍ ମୁଁ ବହୁତ ସାରା ବ୍ଲଗର୍ଙ୍କୁ ଦେଖିକି, ସେମାନଙ୍କ ବ୍ଲଗ୍କୁ ଦେଖିକି ମୋତେ ଏ ଶାଢ଼ୀଟା ଭଲ ଲାଗିଲା ବୋଲି ମୁଁ ବାଏ କରିଛି। ତ ଆପଣ ଯଦି ଆର ଲିଙ୍କ୍ ଦରକାର ଶାଢ଼ୀର, ନିଶ୍ଚିତ ମୁଁ ଆପଣମାନଙ୍କୁ ତା ଲିଙ୍କ୍ ପଠାଇଦେବି। ତ ଚାଲନ୍ତୁ, ଆଜିର କାମ ସବୁ କ'ଣ କ'ଣ ଦେଖୁଛି। ମୁଁ ଆକ୍ଚୁଆଲି ଆଜି ଆପଣଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବାକୁ ଯାଉଛି। ବେସନ ଥରେ ଆପଣ ଏମିତି କେବେ ବୋଧେ ଘରେ କରିନଥିବେ। ବେସନ ତ ନର୍ମାଲି ପକୁଡ଼ି ଖାଉଛନ୍ତି, ଆଳୁଚପ, ବରା ଛାଣି ବି କରୁଛନ୍ତି। ତ ମୁଁ ଆଜି ଗୋଟେ ବେସନ ରେସିପି ଯେଉଁଟାକି ଆପଣ ଭାତ ସହିତ ଖାଇବେ, ବିଶେଷ କରି ପଖାଳ ଭାତ କିମ୍ବା ରୁଟି ସହିତ ଖାଇବାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ତ ମୁଁ ତ ସେ ଭିଡ଼ିଓଟା ଅଲରେଡ଼ି କାଲିଠୁ ବନେଇ ସାରିଥିଲି, କିନ୍ତୁ ପୋଷ୍ଟ କରିବା ମନେ ନଥିଲା। ସେଥିପାଇଁ ମୁଁ ଭାବିଲି ଆଜି ଆପଣଙ୍କ ସହିତ ସେୟାର କରିନେବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଦେଖାଉଛି ତାର ରେସିପି। ତ ଏନ୍ଜୟ କରନ୍ତୁ ଆଉ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ବେସନ ତରକାରୀ କରିବା ପାଇଁ ପ୍ରଥମେ ଆପଣ ଆଳୁ ଆଉ ପିଆଜକୁ ଟିକେ ଲମ୍ବା ଲମ୍ବା କରି ସରୁ ସରୁ କରି କାଟି ନେବେ। ଲମ୍ବା ଏଥିପାଇଁ କରିବେ, ତାର ପକୁଡ଼ିର ପ୍ରକୃତରେ ସେପ୍ କରିବାକୁ ଦେବାକୁ ପଡ଼ିବ। ସେଥିପାଇଁ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗୁଣ୍ଡ ମସଲା ଆପଣ ଯାହା ବି ପସନ୍ଦ କରନ୍ତି, ଡାଲଚିନି, ଗୁଜୁରାତି, ଏମିତି କିଛି। ଯେହେତୁ ମୁଁ ବେଶୀ ଆଡ଼୍ କରିନି, ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି, ଲୁଣ ଆଉ ବେସନ। ହଁ, ବେସନଟାକୁ ଆପଣ ଟ୍ରାଏ କରିବେ କମ୍ ପକାଇବା ପାଇଁ, ବେଶୀ ପକାଇବେନି।
ବର୍ଷା ହେଇଛି, ଓଦା ଖସିଯିବେ।
ଆଳୁ ଆଉ ପିଆଜର ଭାଗ ମାନେ ଯେମିତି ଜଣାପଡ଼ୁଥିବ ଆଳୁ ପିଆଜଟା, ବେସନଟା କୁ ବୁଡ଼େଇକି ରଖିବେନି ହେଲା। ତ ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରିଛି ତାର ଦେଖନ୍ତୁ, ଆଉ ଦେଖାହେଉଛି। ଏପଟେ ତେଲଟା ମୋର ବସେଇଛି ଗରମ ପାଣି, ଦେନ୍ ତାକୁ ସବୁ ଫ୍ରେଶ୍ ଫ୍ରେଶ୍ କରି ଛାଣିଦେବା। ଛାଣିଦେବା ପରେ ନହେଲେ ପେପର୍ ଉପରେ ରଖିଥିଲେ ଭଲ, ତେଲରେ ଛାଣିଦେବେ, ତେଲ ତ ଲାଗିବନି ଫିର୍ ବି। ଆଉ ହଁ, ବେଶୀ ମାନେ ପତଳା କରିବେନି ତାର ବେଶୀ ଫେଣଟା ଟିକେ ଟାଣ କରିବେ, କାହିଁକିନା ତାକୁ ଆମେ ହାର୍ଡ଼ କରିବାକୁ ରଖିବେ ପକୁଡ଼ିଟାକୁ, କାହିଁକିନା ଅଧିକ ନରମ ହେଲେ ତାର ଶୁଖିଲି ହେଇଯିବ ନା, ଭଲ ଲାଗିବନି।
ନେଇକି ଆପଣଙ୍କୁ।
ସେଥିପାଇଁ ତାକୁ ଟାଣ ଟାଣ କରିକି ରଖିବେ। ସେଇଭଳି ଭାବରେ ମୁଁ ତାକୁ ଛାଣିଦେଲି। ତା ଭିତରେ ଝିଅ ଆସିଲେ ଯାଉଥିଲା, ଏମିତି ତାକୁ ସେ ଖେଳୁଛି, ଦେଖନ୍ତୁ ସେ କେମିତି
ବୋଉ, କାମ ସାରନ୍ତୁ ଟିକେ।
ବୋଉ ତା ସହିତ ଏମିତି ଲାଗି ଯାଇଛନ୍ତି।
ତମ କାମ ସାର।
ଆଉ ଏମିତି ଟିକେ ସବୁ ଚାଲିଛି।
ତା ଖାଇବା ସହିତ ତା ସହିତ ଖାତାଟା ବସି
ତ ଆଉ କ'ଣ କରିବା? ତାପରେ ଏପଟେ ମାନେ ଭାତ ଚୁଲାରେ ବସେଇଛି, ଡାଲମା ବି ଫୁଟେଇ ଦେଇଥିଲି। ସେଇ ପକେଇଛି ଭେଜିଟେବୁଲ୍ ବନେଇଥିଲି ଆପଣମାନଙ୍କ ସହିତ। ତ ଟ୍ରାଏ କରନ୍ତୁ ଆଉ ଆକୁ ମାନେ ଟ୍ରାଏ କରିବେ, ପଖାଳ ସହିତ ହେଲା କିମ୍ବା ରୁଟି ସହିତ ହେଲା, ଖାଇଲେ ବେଶୀ ଭଲ ଲାଗିବ। କିନ୍ତୁ ଯଦି ଗରମ ଥିବ, ତା ସହିତ ସାଇଡ଼୍ ଆଇଟମ୍ କିଛି କରିବାକୁ ପଡ଼ିବ। ତାପରେ ଏପଟେ ମୁଁ ଅଲରେଡ଼ି ଆଳୁ ଆଉ ପିଆଜ ଦେଖନ୍ତୁ, ପ୍ରଥମେ ତେଲ ପକାଇଦେବେ। ତେଲଟା ଗରମ ହେଇସାରିଲା ପରେ କଟା ପିଆଜ ପକାଇଦେବେ। ପିଆଜ ପକାଇଲେ କଞ୍ଚା ଆଳୁକୁ ଟିକେ ଛୋଟ ଛୋଟ କରି କାଟିକି ପକାଇଦେବେ। ଟିକେ ଭାଜି ହେଇଗଲା ପରେ, ସିଝିଗଲା ପରେ ଶୁଣିଲା ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ବନେଇବେ। ମୁଁ ଟିକେ ବନେଇକି ଦେଇଛି। ହାଲକା ବିନା ପାଣିରେ ତାକୁ ଟିକେ ତେଲରେ, ଟିକେ ତେଲ ଦେଇକି ଭାଜିଲା ଭଳିଆ କରିବେ, କିନ୍ତୁ ଆଳୁକୁ ତେଲରେ ହିଁ ସିଝିବ, ଆଳୁ ପିଆଜ। ତାପରେ ଟିକେ ହାଲକା ହାଲକା ଅଳ୍ପ ଅଳ୍ପ ପାଣି ସବୁ ଦେଉଥିବେ, ଦେଇକି ତାକୁ ଭଲସେ କଷି ନେବେ। କଷିଲା ପରେ ତାକୁ ଟମାଟୋଟାକୁ ପକାଇଦେବେ। ଟିକେ ତାକୁ ମାନେ ଗ୍ରେଭି ଟାଇପ୍ର ଟିକେ କରିଦେବେ। ଆଉ ଆପଣ ଯଦି ଚାହିଁବେ, ଏଥିରେ ଟିକେ ବେସନ ହାଲକା, ପକୁଡ଼ି ମାନେ ତଳେ ଯେଉଁ ଲାଗିଥିବ ତରକାରୀ, ସେଥିରେ ଅଳ୍ପ ଟିକେ ପାଣି, ସେ ବେସନ ପାଣିଟା ପକାଇଦେବେ, ଯେଉଁଟାକି ଗ୍ରେଭିଟା ପକାଇ ଦେଇଛି, ସେଥିପାଇଁ ମୋର ଗ୍ରେଭିଟା କେମିତି ଦେଖାଯାଉଛି।
ଏଇ ଯୋଉ ଝରକାରେ
ଆଉ ଲାଷ୍ଟରେ ସେ ଯେଉଁ ଛାଣିକି ରଖିଥିବେ, ତାକୁ ଆପଣ ଆଡ଼୍ କରିନେବେ, ଦେଇ ତାକୁ ଭଲସେ ମିକ୍ସ କରିନେବେ। ଆଉ ମିକ୍ସ କରିବା ପରେ ଟିକେ ଅଳ୍ପ ପାଣି ଦେଇଦେବେ, ଟିକେ ନସନସା ରହିଥିବ ନା, ଅଧିକ ଶୁଖିଲା ହେଇଯିବ ହେଇଗଲେ ପୁରା ପାଣି ହେଇଯିବ ନା, ତ ବେଶୀ ଟାଣିବନି, ଯେହେତୁ ଆମେ ନ ତାକୁ ହାର୍ଡ଼ କରୁଛନ୍ତି, ନରମ କରିନାହାନ୍ତି। ତାପରେ ତାକୁ ଆପଣମାନେ ଆରାମସେ ଯେକୌଣସି ପ୍ଲେଟ୍ରେ ପରସି ନେଇକି ଖାଇବାକୁ ଦେବେ। ଆଉ ଥରେ କରିକି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବେସନରେ ଏମିତି କିଛି ଖାଇବା ବହୁତ ଟେଷ୍ଟି ଲାଗିବ, ବେସନ ଆଳୁ କଷା। ତ ମୋର ଫାଇନାଲି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ହଁ, ଲାଷ୍ଟରେ ଟ୍ରାଏ କରିବେ କିଛି ଗରମ ମସଲା ଆଡ଼୍ କରିବା ପାଇଁ। ଆମେ ତ ଘରେ ଆମର ଗରମ ମସଲା ମୁଁ ନିଜେ ବନାଏ, ପ୍ୟାକେଟ୍ ଗରମ ମସଲା ମାନେ ପସନ୍ଦ କରୁନା। ତ ଆମର ଖାଇବା ଅଲମୋଷ୍ଟ ରେଡ଼ି ହେଇଯାଇଛି।
ତ ଓକେ ଫ୍ରେଣ୍ଡସ୍, ଦେଖିଲେ ରେସିପିଟା ଆପଣ କେମିତି ଲାଗିବ ନିଶ୍ଚୟ ଜଣାଇବେ। ଯଦି ରେସିପିଟା ଆପଣ ଭଲ ଲାଗିଲା, ତାହେଲେ ପ୍ଲିଜ୍
ଜଣାଇବେ। ଆଉ କିଏ କିଏ ରେସିପି ଘରେ ବନେଇଲେ, ଟେଷ୍ଟ କଲେ, ଟେଷ୍ଟ କଲା ପରେ ତାର କ'ଣ ଆସିଲା ରେଜଲ୍ଟ, ମୋତେ ନିଶ୍ଚୟ ଜଣାଇବେ। ରହିଲି, thank you, Jay Jagannath.